ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛେଁ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛେ ବୋଲେ ଲାଇକ୍ ଗୋଟେ କରବାଟା ବିଲକୁଲ ନାଇଁ ଭୁଲବେ। ତ ଚାଲ ଷ୍ଟାର୍ଟ କର୍ମା ଆଜିର ଭ୍ଲଗ୍ ଭିଡ଼ିଓ। ସକାଳୁ ସକାଳୁ ପହିଲାରେ ଯେନ୍ ଦେଖିଲେ ଏଟା କୁହୁଡ଼ି ମାଡ଼ିଥିଲା, ମୁଇଁ ଦେଖେଇଦେଲି ଆପଣମାନଙ୍କୁ। ତାରପରେ ଛେରା ଦେଇକିନା ଆରୁ ମୁଇଁ ଝାଡ଼ୁ ମାରିଦେଲି। ବାରିପଟଟା ଖାଲି ଦେଖେଇଛେଁ ଆପଣମାନଙ୍କୁ, ଏ ପଟଟା ସବୁ ଆଗ ମାରି ସାରିଥିଲି ନ, ପଛେ ବାରିପଟଟା ଲାଷ୍ଟ ଆଡ଼କୁ ଥିଲା। ଝାଡ଼ୁ ମାରି ଛେରା ଦେଇକି ଝାଡ଼ୁ ମାରିଲି। ତାପରେ ଏଇଟା ମୁଇଁ ଚୁଲ୍ହି ଘଷିଲି। ଚୁଲ୍ହି ଘଷିକି ଝୋଟି ଲିଭଉଛେ। ଏଇଟା ହେଉଛି କାଇଁ ଦିନର ଭିଡ଼ିଓ, ଶନିବାର ଦିନର ଭିଡ଼ିଓ। ଶନିବାର ଦିନ ମୁଇଁ ଯାଇକି ଝୋଟି ଲିଭେଇଛେଁ। ଏତ୍କି ପରିଶ୍ରମରେ ଦଉଛୁଁ ଝୋଟି ଟିକେ, ଦେଖ କେତେ ଟାଇମ୍ ଲାଗୁଛେ ଲିଭେଇଲା ବେଳକୁ, କେତେ ଜଲ୍ଦି ସରିଯାଉଛେ। ଏଇଟା ହଉଛେ ମୋର୍ ଲାଗି ବହୁତଟେ ଦୁଃଖ ଲାଗ୍ସି ମତେ ଝୋଟି ଲିଭେଇଲା ବେଳକୁ। କେତ୍କି ପରିଶ୍ରମରେ ଦେଇଥିଲି, ଫେର୍ କେତେ କନ୍ତାରେ ଲିଭଉଛେଁ ଭାବି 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 ଏଇଟା ମୁଇଁ ଲିଭଉଥିଲି। ବେଲେ ଭାବସିଁ ଏତ୍କି କଷ୍ଟରେ ଦଉଛେଁ, ଦିନେ ଦୁଇ ଦିନ ଯଦି ନାଇଁ ରଖ୍ବି ଝୋଟିଟା ବେଲେ କାଇଁ ଲାଭ ଏତ୍କିରେ ଦେଇକିନା ବୋଲିକି ଖୁସି ଲାଗ୍ସି ମତେ। ମୁଇଁ 2 ଦିନ 3 ଦିନରେ ଯାଇକି ଲିଭେଇସି। ଅଧା ଅଛନ୍ ତାର୍ ବାସି ଦିନେ ନ ଯେ ଲିଭେଇ ଦେଇସନ୍। ମତେ କିନ୍ତୁ ହେନ୍ତି ଭଲ୍ ନାଇଁ ଲାଗେ ଆର୍ ମୁଇଁ ନାଇଁ ବି ଲିଭେଇ ହେନ୍ତି। ଆରୁ ମୁଇଁ ଟିକେ ଦିନେ ଦିନେ ଦେଖୁଥିସି, ମତେ ଗହ ଗହ ଲାଗ୍ସି। ଆର୍ ଏଇଟା ଯେନ୍ତିକି ଝୁଣ୍ଟି ଦେଇଥିଲି ସେତ୍କିରୁ ନ ଏକା ମୁଇଁ ଲିଭେଇ ଦଉଛେଁ। ଅଧିକା ସବୁଆଡ଼େ ନାଇଁ ଘଷବାକ, ମାନେ ଘଷିଥିଲି ଏବେ 2 ଦିନ 3 ଦିନ ଆଗରୁ କିନି, କେତେ ସବୁଆଡ଼େ ଘଷବ। ଆମର ତ ଏମିତିରେ ଦେଖିପାରୁଥିବେ, ସବୁ ଦେଖୁଥିବେ, ସବୁନେ ମାଟି ସବୁଆଡ଼େ, ସବୁ ମାଟି ଜାଗା, ଖର୍ସି ମାଟି ଜାଗା, କେତେ ହେଲେ ଘଷବ ଲେପବ ସବୁଆଡ଼େ। ଆର୍ ଏଇଟା ଯେତ୍କି ଝୁଟି ଦେଇଛେଁ ସେତ୍କିରୁ ଏକା ମୁଇଁ ଲିଭେଇ ଦଉଛେଁ ଟିକେ ଟିକେ, ମାନେ ଅଧିକା ରେଗଡ଼ି ରେଗଡ଼ି ତ ନାଇଁ ମାଜବାକ, ମାଜି ମାଜି ନାଇଁ ଘଷବାକ, ହେନ୍ତି ଟିକେ ଟିକେ ଜଷ୍ଟ। ଏଇଟା ଯେନ୍ ଦୁଆର ବନ୍ଧରେ ଟିକେ ଆକରେ ବି ଦେଇଥିଲି ଯେନ୍ ପାଦ ଚିହ୍ନ ମାନେ, ଆର୍ ଧାନ ସୀସା ଟିକେ ଟିକେ ଦେଇ ଦେଇଥିଲି ସବୁଆଡ଼େ। ତ ହେତ୍କି ଜାଗା ହିଁ ସେତ୍କିରୁ ସେମିତି ଷ୍ଟାଇଲ୍ରେ, ଯେମିତି ଷ୍ଟାଇଲ୍ରେ ଝୁଣ୍ଟି ଦେଇଥିଲି ସେମିତି ଷ୍ଟାଇଲ୍ରେ ନ ଖାଲି ମୁଇଁ ଘଷି ଦଉଛେଁ। ଆଉ ତାର୍ ପଛ ଦିନ ତ ଭିଡ଼ିଓ ମୁଇଁ ଦେଇ ନାଇଁ ପାରିଲି, ଶୁକ୍ରବାର ଦିନେ ଭିଡ଼ିଓ। କଦରା ଲାଗୁଛି ଟିକେ ଏବେ ଭିଡ଼ିଓ ନା ଧରଲେ, ମନିଟାଇଜ୍ ହେଲାନ କେତେ ଦିନ କିନି ଆର୍ ଡଲାର ବଢ଼ୁନାହିଁ, ହେଥିଲାଗି ବିରକ୍ତ ଲାଗୁଛେ ଭିଡ଼ିଓ ଯୋଗୁରୁ। ଭିଡ଼ିଓ ଲୋକ କେନ୍ତି କେନ୍ତି କି ହେତ୍କି ହେତ୍କି ଭ୍ୟୁ ମାନେ ଗଦଉଛନ୍ ନା ହେତ୍କି ହେତ୍କି ଭିଡ଼ିଓ ପୋଷ୍ଟ କରୁଛନ୍, ମୁଇଁ ହେଟା ଭାବସିଁ। ମୋତେ ତ ଗୋଟେ ଭିଡ଼ିଓ କରୁ କରୁ କେତେଟେ କଦରା ଲାଗୁଛେ। କରୁଛେଁ ଭିଡ଼ିଓ, ବାକି ଏଡ଼ିଟିଂ କରିକି ପୋଷ୍ଟ କରବାର୍ ଲାଗି ମୋର୍ ପାଖରେ ଟାଇମ୍ ନାଇଁନ। ଭିଡ଼ିଓ କରବାର୍ ଲାଗି ଟାଇମ୍ ଅଛି, ବାକି ଏଡ଼ିଟିଂ ଲାଗି ଟାଇମ୍ ନାଇଁନ। ତାରପରେ ଏଇଟା ସବୁ କାମ ସାରିକି ମୁଇଁ ଗଧା ପଧା ଟିକେ ସାରିଦେଲି, ମାନେ ଟିକେ ରଚେ ଧୁଆ ଧୁଇ, ଯେନ୍ଟାକି ଲୁଗାପଟା କଚାକୁଚିଟା ହେଟା, ଗାଧବାରଟା ନାଇଁ ଗାଧି ବୋଲ ତ ହେନ୍ତି। ତାପରେ ଏଇଟା ଚାହା ଟିକେ ବନେଇଥିଲି। ମହାଶୟ ଆମର ଏଇଟା ବସିକି ଅପେରା ଲେଖୁଛନ୍, ଅପେରା ବହିରୁ ଖାତାକ ଉତରଉଛନ୍। ତାରପରେ ଏଇଟା ସେମାନେ କାଣା ଆଣିଲୁ ବୋଲିକି ଦେଖୁଛନ୍। ଭାତ ବସେଇ ଦେଇଛେଁ, ଏପଟେ ଫୁଟୁଛେ, ଚାଉଳ ବି ଲଗେଇ ଦେଇଛେଁ। ତାରପରେ ଏଇଟା ଚୁଡ଼ା ମୁଢ଼ି ସବୁ ଆଣିଛେଁ ଆର୍ ଚାହା ବି ଟିକେ ବନେଇ ଦେଇଛେଁ। ଚାହା ଏଇଟା ମୁଇଁ ପିଇବି। ମହାଶୟ ଆମର ଚାହା ନାଇଁ ପିଅନ୍ କେଭେ, କାଲି ପରଦିନ ପିଇଥିଲି, ପେଟ ଗରମ ହଉଛେ, ମୁଇଁ ନାଇଁ ପିଏ ବୋଇଲେ। ଆର୍ ମୁଇଁ କିନ୍ତୁ ଚାହା ଟିକେ ନାଇଁ ହେଲେ ମୋତେ ଭଲ୍ ନାଇଁ ଲାଗେ। ସକାଲେ ଖୁଜୁରୁ ମୁଜୁରୁ ଟକମକ ଲାଗ୍ସି ଖାଇବାରଟା। କାଣା ଖାଇବି କାଣା ଖାଇବି ବୋଲିକିନା ଚାହା ମୁଢ଼ି ଟିକେ ଖାଇଦେସି ବସି। ଶୀତ ଏମିତିରେ ତ ଶୀତ ହଉଛେ, ତ ଶୀତ ଯୋଗୁରୁ ବି ଖାଇଦେବାର ହଉଛେ।
କିଛି ନାଇଁ, ସେଥିଲାଗି ନାଇଁ ଦେଲି ତମକୁ।
ବିସ୍କୁଟଟା ଖାଇଦେବା ଭିତରୁ, ବିସ୍କୁଟ ଗୋଟେ ଖାଇଦେବା ଭିତରୁ। ଗୋଟେ ବୋଲେ ଗୋଟେ।
ପିଲାଟା ଛୋଟା ହେଇଯାଇଛି, ବାହାରେ ରହିକି ବୋଲବେ ଭିଡ଼ିଓରେ ପିଲାଟା ବାହାରେ ରହିକି ଛୋଟା ହେଇଯାଇଛି।
ଲାଇନ୍ ନାହିଁ, ଏଟା ଆଇଲେ ଯାଇ ଲାଇନ୍। ଜାଣି ଦେଇଛ ନାଇଁ, ଲାଇଟ୍ ଅଫ୍ ହେଇକି ପଡ଼ି।
ବନ୍ଦ କରିଦ।
କରୁଛ, ମତେ ନାଇଁ ଡାକବା।
ତାରପରେ ଭାତ ଓହ୍ଲେଇକି ସଜନା ଶାଗ ବାରିପଟୁ ତୋଳିଲୁ। ତାପରେ ମାଖନ ଦେଇକିରି ଆମେ ରାନ୍ଧିଲି ଆର୍ ଏଇଟା ଖାଉଛୁ, ସେମାନେ ଖାଉଛନ୍ ଦେଖ। ତାରପରେ ଏବେ ଚାଲ କୁକିଆ ମାଛ ରାନ୍ଧମା। ତ ଦେଖିପାରୁଥିବେ, ତାରପରେ ମାଛ, କୁକିଆ ମାଛ ଆସିଛେ। ବର୍ତ୍ତମାନ କୁକିଆ ମାଛ ଆସିଛେ। ଏବେ ଚାଲ କାଟମା। କାଟବା ଭିଡ଼ିଓ କେତେ ଦେବି ହେଲେ, କାଟିକି ମୁଇଁ ଆପଣମାନଙ୍କୁ ଦେଖାଉଛେ। ଟକଲ ଟକଲ ଟିଆ ଟିଆ। ତାରପରେ ମଝିଆ ଭାଇଟା ଦେଇଥିଲେ କୁଙ୍କିଆ ଚାରି ପାଞ୍ଚଟା। କୁଙ୍କିଆ ବୋଲସୁଁ ଆମେ, କୁଙ୍କିଆ, କୁକିଆ, କୁକିଆ ନାଇଁ କୁଙ୍କିଆ। ପାଣି ଏଇଟା ଧରି ଆଇଲି, ପନଖି ଆର୍ ଏନେ ଯାହା ଯାହା ବି ଆଣବାର୍ କଥା ସବୁ ଧରି ଆଇଲି। ତଳେ ଜରିଟେ ପାରିକି ମାଛ କାଟୁଛେଁ। ଦେଖ ଦେଖ, ମାଛ କାଟବ ଜରିଟେ ଏମିତି ପାରି ଦେଇଥିବ ବୋଲେ ଚାର୍ ପୁଟା କଣ୍ଟା ଯାହା ବି ପଡ଼ବା କିନି ସବୁ ଜରିରେ ହିଁ ପଡ଼ବା। ଜରି ଟଙ୍କେ ଟେକି ନେଇକି ଫିକିଦେବ, ତଲିଟା ରଇଁସା ନାଇଁ ହୁଏ। ମାଟିଟା, ମାଟି ହଉ କି ପକ୍କା ଘର ହଉ, ସେ ତଳଟା ରଇଁସା ନାଇଁ ହୁଏ। ତଲେ ଜରି ଉପରେ ହିଁ ଯାହା ଅସ୍କୁଟିଆ ହେବା ହେବା। ତ ସେମାନେ ଦେଇଥିଲେ ଚାରିଟା ପାଞ୍ଚଟା କୁକିଆ ମାଛ। ତ ଏଇଟା ମୁଇଁ ଝୋଳ ବନେଇବି ଆଜି। କେତେ ଦିନ କୁକିଆ ମାଛ ନାଇଁ ଖାଇ, ଏ ବର୍ଷରୁ ପହିଲା ଲେଖେ ଲାଗୁଛେ। ଆର୍ କେବେ ଖାଇଥିଲି ଯେ ଆର୍ ମନେ ନାଇଁ ପଡ଼ୁ। ଅଲଗା ମାଛ ଖାଇଛେଁ କେତେ, କାତି ମାଛ ତ ଡେଲି ହେଲା ଲେଖା ହେଉଛି 2 ଦିନେ 3 ଦିନେ, ଆଉ ବଚା ମାଛ। ଆର୍ ବାକି କୁକିଆ ନାଇଁ ଖାଇଥାଇ। କୁକିଆ ଝୋଳଟା ବନେଇମା ଆଜି ପୁରା ସ୍ପେସିଆଲ୍ ହିସାବରେ ମସଲା ବାଟିକିରି। ଏଇଟା ଆମେ କାଟି ଦଉଛେଁ, ତା ଟଣ୍ଟା ଆଗ ଫାଡ଼ି ଦଉଛେଁ। ଟଣ୍ଟା ନାଇଁ ଫାଡ଼ିଲେ ଟିକେ ଏଥିରେ କୁକିଆ ମାଛ ଟଣ୍ଟାଟା ନିହାତି ଫାରସୁଁ, ତଣ୍ଟିରେ ଯେନ୍ଟାକି ଫୁଲ ଥାଇସି ସେନେ। ଆର୍ ଅଲଗା ମାଛ ଯେ ନାଇଁ, ଅଧାରୁ କାଟିକିରି ଫୁଲଟା କାଢ଼ି ଦେଇସୁଁ। ଆଉ କୁକିଆ ମାଛ ଟିକେ ତଣ୍ଟା କାଢ଼ିଲେ କି ଭଲ୍ ଲାଗ୍ସି, ଭଲ୍ ହେସି। ଏଇଟା ଡୁଙ୍ଗି ଡୁଙ୍ଗିକିରି ମୁଇଁ ତାର ପୁଟା ପୁଟି ଉଡ଼ଉଛେ। ଏଇଟା ଟିକେ ଲାଲିଆ ମାଛଟା କିନି ଛେଣ୍ଡିସି, ତ ହେଟା ପନଖି ପଛ ପଟେ ଯେନ୍ ଅଛେ କିନି ଆଙ୍କୁରା ଲେଖାନ୍ଟେ, ସେନେ ଗୋଳେଇକିନା ମୁଇଁ କଣ୍ଟା ଭାଙ୍ଗୁଛେ। ଇ କୁକିଆ କଣ୍ଟା କିନି ବହୁତ ମାରାତ୍ମକ ପୁରା। ତାର କଣ୍ଟା ଯେଥିରେ ଗଡ଼ିଗଲା କିନି ନାଇଁ କୁହାର୍ କେତେ ଗାଲୁ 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 କରୁଥିବା ଯେ 2 ଦିନ ଦିନରେ ପାଚି ବି ଯାଇପାରେ ଦରକାର ପଡ଼ିଲେ। ଆଉ ଇଟା ତାର୍ ପରେ ମସଲା ବାଟି ପକଉଛେ ମୁଇଁ। ଆଉ ଜିରା, ରସୁଣ, ଅଦା, ସୋରିଷ ଏକିରି ମସଲା ବାଟି ଦଉଛେଁ। ବାରିପଟେ ଶିଳଟା ରଖିଛେଁ କିନି, ତ ଶିଲର ହାଲତ ଦେଖିପାରୁଥିବେ। ଶିଲଟା ତ ମସ୍ତ ଅଛେ, ସେଇଖିନା ରୋଚ ରୋଚ କରି ମରିଯାଉଛି ଶିଲଟା ବୋଲେ ତ ଟିକେରେ। ଆର୍ ଏପଟେ ସେପଟେ ଯେନ୍ ମାନେ ପୁରା କରିଛେଁ କିନି ମୁଇଁ, ବର୍ଷା ଏମିତିରେ ତ ବର୍ଷା ହଉଛେ, ଏଇନେ ପାଣି ପଡ଼୍ସି, ତ ହେଥିଲାଗି ଏଇଟା ଏଇ ଜାଗାଟା କେତେ ଲେସ୍ବ, କେତେ ହନ୍ତା କରବ, ଫେର୍ ତ ପାଣି ଗଲବା, ଫେର୍ ତ ହେତି ହେବା ବୋଲି ଏତେ ମୁଇଁ ଟିକେ ଧ୍ୟାନ ନାଇଁ ଦଉ, ଗୁରୁତ୍ୱ ନାଇଁ ଦେବାର୍ ଏଇ ପିଣ୍ଢା କୁଠା ଆଡ଼େ। ଯେତ୍କି ବ୍ୟବହାର ହଉଛେ ଏପଟେ କିନି ସେତ୍କି ମୁଇଁ ସଫାସୁତୁରା କରିଛେଁ। ଆର୍ ସେନଟା ମାଟି ମୁଟା ନାଇଁ ଲେସି ହେଟା। ତାରପରେ ଏନ୍କି ପଲେଇ ଆସିଲି, ମାଛ ଯେନ୍ କାଟିକି ଧୋଇ ଧୁଆକି ରଖିଥିଲି କିନି ସେଟା ଆଗ ଚାଲ ଟିକେ ତେଲରେ ଭାଜି ଦେମା। ତାରପରେ ହେତ୍କେ ପିଆଜ ଲଗେଇକି ମସଲା କଷିକିନା ଫେର୍ ରାନ୍ଧମା ଆର୍ ଘାଏ।
ନିଆଁଟା ନାଇଁ ଜଲୁଥିଲା, ଏଟା ଆର୍ ଥରେ ଜଲଉଛେଁ। ଯେନ୍ ଟାଇମ୍ରେ ନି କାଠ ନିଆଁ ଜଲୁଥିବା କିନି, ସେ ଟାଇମ୍ରେ ଯାହା ରାନ୍ଧିଥିବ ରାନ୍ଧିଥିବ, ଆର୍ ଯେଥିରେ ଲିଭେଇ ଦେଲ କାଠ, ପଛେ ଏକା ତୁନର୍ ତୁନା ରାନ୍ଧିବେ ବେଲେ କିନି ନିଆଁ ଆର୍ ସହଜେ ଜଲବାର୍ ନାଇଁ, ଜଲେ ନାଇଁ ତ। ଆର୍ ହେଟା ଯେ ନିଆଁ ଜଲୁଥିଲା, ଭାତ ରାନ୍ଧିଲି, ଶାଗ ତୁନ ରାନ୍ଧିଲି, ମୁନଗା ଶାଗ, ତ ହେଟା ହିଁ ଯେଥିରେ ରାନ୍ଧି ଏକାସେ ରାନ୍ଧିଥିଲି ଚୁଲ୍ହି ଦିନ ଗୁଟେ ରେହାକେ ଜଲୁଥାଏ। ତାର୍ ପଛେ ରାନ୍ଧିଲେ ଲିଭେଇ ଦେଲେ ନିଆଁ ଫେର୍ ଜଲାଲା ବେଳକେ ପୁରା କଷ୍ଟ। ହେନ୍ତି ହିଁ ହଉଛେ। ଆର୍ ଇଟା କଢ଼େଇ ବସେଇ ଦେଇଛେ, ନିଆଁ ଜଲୁନେ, ନଲା ଖୋଜି ଯାଇଛେ ମୁଇଁ। ଇଟା ନଲା ପନଖି, ନଲାଟା ସେପଟେ ପଡ଼ିଛେ, ପନଖିଟା ଖୋଜୁଛେ ମୁଇଁ କାଣା ଗୋଟେ କାଟବାର୍ ଲାଗି, ପିଆଜ କାଟବାର୍ ଲେଖେ ଲାଗୁଛେ। ତ ଚାଲ ନିଆଁ ଫୁକମା ଆଘ। ଜଲ୍ଲା ମିଟି ମିଟି କରି। ଟମାଟୋଟା ଏଇଟା କାଟୁଛେ ମୁଇଁ। ଗୁଟେ ହିଁ ଟମାଟୋ ଥିଲା ଆଜି ମୋର୍ ପାଖରେ, ସେ ଗୋଟେ ଟମାଟୋଟା ମୁଇଁ ମସଲାରେ ଲଗେଇ ଦଉଛି, ମସଲାରେ ଦେଇ ଦଉଛେ। ବାଟିକି ଆଣିଛେ, ହେଟା ଏକେଥରେ ଦେବି।
କାଲି ଖାଲି କୁଚକୁଚା କରିଦେଲେ, ଛେଳି ବାନ୍ଧିଲା ନାଇଁ, ଏକର କୁଚକୁଚା କରିଦେଲେ, ସେ ହେଲେ ବାର ନମସ୍କାର ଦେଇକି।
ତ ବିଲେଇ ଖାଇଦେବା ବୋଲିକି ଦେଖିପାରୁଥିବେ ସାଙ୍ଗମାନେ, ପଥରଟେ ଲଦି ଦେଇଥିଲି ମୁଇଁ ଧୋପେଇକିନା। ତ ଦେଖିପାରୁଥିବେ ମୋର କୋକିଆ ମାଛର ଝୋଳ କିଭଳି ଭାବରେ ହେଇଛି। ମୁଣ୍ଡଟା ଖାଇବା, ମୋର ତ ମୁଣ୍ଡ ଫେଭରାଇଟ୍, ଆପଣମାନେ ଜାଣିଥିବେ।
ପ୍ରାୟ ଭିଡ଼ିଓରେ ମୁଁ ଦେଖେଇଛେ। ମୁଣ୍ଡଟେ ଆଉ ଲାଙ୍ଗୁଡ଼ଟେ, ଝୋଳ ଟିକେ ଖାଇବା। ଟଣ୍ଟାଟେ ଗୋଟେ ନେବା, ଟଣ୍ଟା ମାଛ ତା ଟଣ୍ଟା ସେତିକି। ଅଯୋଧ୍ୟା ନରେଶ। ତ ଦେଖିପାରୁଥିବେ ସାଙ୍ଗମାନେ, ଥାଳିରେ, ଛୋଟିଆ ଥାଳିରେ ଧରି ଆସିଛେ ଭାତ। ତ ଏବେ ଲୁଣ ଟିକେ ଭରେଇଦେମା। ଥାଳି, ଛୋଟିଆ ଥାଳିରେ ଏଇଟା ମାଛ ତୁଣ ବୋଲିକି ଟିକେ ଅଧିକା ଭାତ ଧରି ଆସିଛେ। ଚାଣ୍ଟି ଚାଣ୍ଟି ଯେମିତିକି ରଖିଲେ ଚାଣ୍ଟି ଛାଡ଼ବାର ନାହିଁ।